ଅବ୍ୟକ୍ତ ମୁରଲୀ, 23 ମାର୍ଚ୍ଚ 1981। ମୁରଲୀର ସାରାଂଶ: ପ୍ରଥମ ବା ଏୟାର କଣ୍ଡିସନରେ ଯିବାର ସହଜ ଉପାୟ। ଆଜି ବାପଦାଦା ସମସ୍ତ ପିଲାମାନଙ୍କର ଚେହେରାରେ ବିଶେଷ ଗୋଟିଏ କଥା ଦେଖୁଛନ୍ତି। ତାହା କ'ଣ? ପ୍ରତ୍ୟେକଙ୍କର ଚେହେରାରେ ପବିତ୍ରତାର ସୌନ୍ଦର୍ଯ୍ୟ କେତେ ମାତ୍ରାରେ ଆସିଛି, ଅର୍ଥାତ୍ ପବିତ୍ରତାର ମହାନତାର ଚମକ କେତେ ମାତ୍ରାରେ ଦେଖାଯାଉଛି। ଯେପରି ଶରୀରର ସୌନ୍ଦର୍ଯ୍ୟରେ ମସ୍ତକ, ନୟନ, ମୁଖ ଆଦି ସବୁ ଦେଖାଯାଇଥାଏ, ସେହିପରି ପବିତ୍ରତାର ସୌନ୍ଦର୍ଯ୍ୟରେ ବାପଦାଦା ମସ୍ତକରେ ସଂକଳ୍ପର ରେଖା ଅର୍ଥାତ୍ ସ୍ମୃତିର ଶକ୍ତି, ନୟନରେ ଆତ୍ମିକ ବୃତ୍ତିର ଦୃଷ୍ଟି, ମୁଖରେ ମହାନ ଆତ୍ମା ହେବାର ଖୁସିର ସ୍ମିତହାସ୍ୟ, ବାଣୀରେ ସର୍ବଦା ନିଜେ ମହାନ ହୋଇ ଅନ୍ୟମାନଙ୍କୁ ମହାନ କରିବାର ବାଣୀ, ମୁଣ୍ଡ ଉପରେ ପବିତ୍ରତାର ସଂକେତ ଲାଇଟର ମୁକୁଟ, ଏହିଭଳି ଚମକୁଥିବା ଚେହେରା ପ୍ରତ୍ୟେକଙ୍କର ବାପଦାଦା ଦେଖୁଥିଲେ। ଆଜି ବତନରେ ମଧ୍ୟ ପବିତ୍ରତାର ପ୍ରତିଯୋଗିତା ଥିଲା। ତେବେ ତୁମ ସମସ୍ତଙ୍କର ନମ୍ବର କେତେ ଥିବ, ଏକଥା ଜାଣିଛ? ଫାଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ୍ ଅଛି। ଫାଷ୍ଟ ପ୍ରାଇଜ୍ର ଅଧିକାରୀ ସେହି ପିଲାମାନେ ହୋଇଥାନ୍ତି ଯେଉଁମାନଙ୍କର ପାଞ୍ଚୋଟି ଯାକ କଥା ବା ଲକ୍ଷଣରେ ସମ୍ପନ୍ନ ହୋଇଥିବେ। ଗୋଟିଏ ହେଲା ଲାଇଟର ତାଜ ବା ମୁକୁଟ। ସେହି ମୁକୁଟରେ ମଧ୍ୟ ଯାହାଙ୍କର ପୁରା ଚକ୍ରାକାର ହୋଇଥିବ। ଯେପରି ଚନ୍ଦ୍ରମାର ମଧ୍ୟ ପୁରା ଚକ୍ରାକାର ହୋଇଥାଏ, କେବେ ଅର୍ଦ୍ଧଚକ୍ରାକାର ମଧ୍ୟ ହୋଇଥାଏ। ତେବେ କାହାର ଅଧା ଥିଲା, କାହାର ପୁରା ଥିଲା, ଆଉ କାହାର ତ ଗୋଟିଏ ରେଖା ମାତ୍ର ହିଁ ଥିଲା, ଯାହାକୁ କୁହାଯିବ ନାମମାତ୍ର। ତେବେ ପ୍ରଥମ ନମ୍ବର ଅର୍ଥାତ୍ ଫାଷ୍ଟ ପ୍ରାଇଜ୍ ବାଲା ସମ୍ପୂର୍ଣ୍ଣ ଲାଇଟର ତାଜଧାରୀ। ଦ୍ୱିତୀୟରେ ଯେପରି ମସ୍ତକରେ ତିଳକ ଚମକିଥାଏ, ସେହିପରି ଭାଇ ଭାଇର ସ୍ମୃତି ଅର୍ଥାତ୍ ଆତ୍ମିକ ସ୍ମୃତିର ଚିହ୍ନ ମସ୍ତକର ମଧ୍ୟଭାଗରେ ବିନ୍ଦୁ ରୂପରେ ଚମକୁଥିଲା। ତୃତୀୟରେ ନୟନରେ ରୁହାନିୟତ ବା ଆତ୍ମିକ ଭାବର ଚମକ, ରୁହାନି ନିଜର ଆତ୍ମିକ ଦୃଷ୍ଟି ଶରୀରକୁ ଦେଖୁଥିଲେ ମଧ୍ୟ ନ ଦେଖି ଆତ୍ମାମାନଙ୍କୁ ଦେଖିବାର ଅଭ୍ୟାସର ଚମକ ଥିଲା। ଆତ୍ମିକ ପ୍ରେମର ଝଲକ ବା ଉଜ୍ଜ୍ୱଳତା ଥିଲା। ଓଠରେ ପ୍ରଭୁପ୍ରାପ୍ତି ଆତ୍ମା ଏବଂ ପରମାତ୍ମାଙ୍କର ମହାମିଳନର ଏବଂ ସର୍ବପ୍ରାପ୍ତିର ସ୍ମିତହାସ୍ୟ ବା ହର୍ଷିତ ମୁଖତା ଥିଲା। ମୁଖମଣ୍ଡଳରେ ମାତା ପିତା, ବାପଦାଦା ଏବଂ ଶ୍ରେଷ୍ଠ ପରିବାରଠାରୁ ଅଲଗା ହୋଇ ପୁଣି ଗୋଟିଏ କଳ୍ପ ପରେ ମିଶିବାର ସୁଖର ଲାଲିମା ବା ଲାଲ ଆଭା ଥିଲା। ବାବା ମଧ୍ୟ ଲାଲ, ଆତ୍ମା ମଧ୍ୟ ଲାଲ, ଘର ମଧ୍ୟ ଲାଲ ଏବଂ ବାବାଙ୍କର ହେବା ପରେ ମଧ୍ୟ ଲାଲ ବା ଶିଶୁ ସନ୍ତାନ ହୋଇଗଲେ। କେତେ ପ୍ରକାରର ଲାଲିମା ହୋଇଗଲା। ଏହିଭଳି ପାଞ୍ଚଟି ଯାକ ରେଖାରେ ସମ୍ପୂର୍ଣ୍ଣ ସ୍ୱରୂପବାଲା ପ୍ରଥମ ପୁରସ୍କାରରେ ଅଛନ୍ତି। ଏବେ ଏହି ଆଧାରରେ ବିଚାର କର, ପ୍ରଥମ ପୁରସ୍କାର 100% ପାଞ୍ଚଟି ଯାକ ରେଖାରେ ଅଛି। ସେକେଣ୍ଡ ପ୍ରାଇଜ୍ ବାଲା 70%, ଥାର୍ଡ଼ ପ୍ରାଇଜ୍ 30%। ଏବେ କୁହ, ତୁମେ କେଉଁ ସ୍ଥାନରେ? ସେକେଣ୍ଡ ପ୍ରାଇଜ୍ ବାଲାଙ୍କ ଭିତରେ କ୍ରମାନ୍ୱୟରେ ଥିଲେ ମଧ୍ୟ ଅଧିକାଂଶ ଥିଲେ।
ପ୍ରଥମ ଏବଂ ତୃତୀୟରେ କମ୍ ଥିଲେ। 30ରୁ 50% ଭିତରେ ଅଧିକାଂଶ ଥିଲେ। ଯଦିଓ ଶେଷ ଆଡ଼କୁ ଅଛନ୍ତି, ତଥାପି ମଧ୍ୟ ଏମାନଙ୍କୁ ସେକେଣ୍ଡ କୁହାଯିବ। ଫାର୍ଷ୍ଟ କ୍ଲାସ୍ ବାଲାଙ୍କ ଭିତରେ ମଧ୍ୟ ଦୁଇ ପ୍ରକାରର ଥିଲେ। ପ୍ରଥମ ବାଲା ଜନ୍ମରୁ ହିଁ ପବିତ୍ରତାର ସୌନ୍ଦର୍ଯ୍ୟର ପାଞ୍ଚଟି ଯାକ ଲକ୍ଷଣ ଜନ୍ମସିଦ୍ଧ ଅଧିକାର ରୂପରେ ପ୍ରାପ୍ତ କରିଥିଲେ। ପ୍ରାପ୍ତ କରିବାକୁ ପଡ଼ିନଥିଲା, କିନ୍ତୁ ପ୍ରାପ୍ତ କଲାବାଲା ଥିଲେ। ସେମାନଙ୍କ ମୁଖମଣ୍ଡଳରେ ଅପବିତ୍ରତାର ଜ୍ଞାନର ରେଖା ମଧ୍ୟ ନାହିଁ। ନିଜ ସ୍ୱସଂସ୍କାର ସ୍ୱାଭାବିକ ଜୀବନ ଅଟେ। ସଂସ୍କାର ପରିବର୍ତ୍ତନ କରିବାର ପରିଶ୍ରମ ନାହିଁ। ସ୍ୱପ୍ନରେ ମଧ୍ୟ ସଂକଳ୍ପରେ ମାତ୍ର ଅପବିତ୍ରତାର ଆଘାତ ନାହିଁ। ଅର୍ଥାତ୍ ପବିତ୍ରତାର ସୌନ୍ଦର୍ଯ୍ୟରେ ଟିକିଏ ହେଲେ ଦାଗ ନାହିଁ। ଦ୍ୱିତୀୟ ବାଲା ଜନ୍ମରୁ ହିଁ ଜ୍ଞାନର ଲାଇଟ୍ ଏବଂ ମାଇଟ୍ ବା ଶକ୍ତି ଆଧାରରେ ସଦା ପବିତ୍ରତାର ସୌନ୍ଦର୍ଯ୍ୟବାଲା। ଏମାନଙ୍କ ମଧ୍ୟରେ ଏତିକି ଅନ୍ତର ରହିଲା ଯେ ଯାହା ସବୁ ପ୍ରଥମେ ଶୁଣାଇଲି, ସେମାନଙ୍କର ଶେଷ ଜନ୍ମର ପୂର୍ବ ସଂସ୍କାରର ମଧ୍ୟ ଦାଗ ନାହିଁ। ସେଥିପାଇଁ ପୂର୍ବଜନ୍ମର ସଂସ୍କାରଗୁଡ଼ିକୁ ଲିଭାଇବାର ପରିଶ୍ରମର ରେଖା ମଧ୍ୟ ନାହିଁ। ଜ୍ଞାନ ରହିଛି ଯେ ପୁନର୍ଜନ୍ମଗୁଡ଼ିକର ବୋଝ ବା ବିକର୍ମର ଆତ୍ମା ଉପରେ ଅଛି। କିନ୍ତୁ 84ତମ ଜନ୍ମର ଅତୀତର ଡ୍ରାମାନୁସାରେ ଅପବିତ୍ରତାର ସଂକଳ୍ପର ଅନୁଭବ ନାହିଁ। ସେଥିପାଇଁ ଏହା ମଧ୍ୟ ଗିଫ୍ଟ ବା ଉପହାର ରୂପରେ ଲିଫ୍ଟ ବା ଉପରକୁ ଉଠିବାର ସୁଯୋଗ ମିଳିଛି। ସେଥିପାଇଁ ନିଜସ୍ୱ ସଂସ୍କାର ରୂପରେ ସହଜରେ ମହାନ ଆତ୍ମା ଅଟନ୍ତି। ଯେପରି ସହଜ ଯୋଗୀ, ସେପରି ସହଜ ପବିତ୍ର ଆତ୍ମା। ବି ହୋଲି ବା ପବିତ୍ର ହୁଅ ନୁହେଁ, ସେମାନେ ପବିତ୍ର ହିଁ ଅଟନ୍ତି। ବି ହୋଲି ବା ପବିତ୍ର ହୁଅର ସ୍ଲୋଗାନ ସେମାନଙ୍କ ପାଇଁ ନୁହେଁ। ସେମାନେ ପୂର୍ବ ପ୍ରସ୍ତୁତ ଅଟନ୍ତି। ପ୍ରଥମ ପ୍ରାଇଜରେ ମଧ୍ୟ ନମ୍ବର ୱାନ୍। ଜାଣିନିଅ, ଏୟାର କଣ୍ଡିସନ ଗ୍ରୁପ ହୋଇଗଲା, ତାପରେ ଫାର୍ଷ୍ଟ କ୍ଲାସ୍। ସେମାନଙ୍କର କେବଳ ଟିକିଏ ଅନ୍ତର ବା ପାର୍ଥକ୍ୟ ରହିଛି। ନିଜସ୍ୱ ସଂସ୍କାର ନୁହେଁ, ସଂସ୍କାର ଗଢ଼ିବାକୁ ପଡ଼ିଥାଏ। ଅର୍ଥାତ୍ ମର୍ଜି ବା ଜନ୍ମର ଆରମ୍ଭରେ ନିମିତ୍ତ ମାତ୍ର ଜ୍ଞାନ ଆଧାରରେ ଟିକିଏ ଧ୍ୟାନ ଦେବାକୁ ପଡ଼ୁଛି। ଅଳ୍ପ ଟିକିଏ ପୁରୁଷାର୍ଥର ରେଖା ଜନ୍ମ ଆରମ୍ଭରେ ଥିବାର ଦେଖାଯାଉଛି, ଏବେ ନୁହେଁ। ପ୍ରଥମେ ପ୍ରଥମେ ଆରମ୍ଭ ସମୟର ଅବସ୍ଥାର କଥା। ଏୟାର କଣ୍ଡିସନ ଅର୍ଥାତ୍ ପୂର୍ବ ପ୍ରସ୍ତୁତ ଥିଲା ଏବଂ ଫାର୍ଷ୍ଟ କ୍ଲାସ୍ ବାଲା ଆରମ୍ଭରେ ନିଜକୁ ତିଆରି କରିଛନ୍ତି। ସେଥିରେ ମଧ୍ୟ ସହଜ ପୁରୁଷାର୍ଥ କରିଛନ୍ତି। ସହଜ ପୁରୁଷାର୍ଥ, ତୀବ୍ର ପୁରୁଷାର୍ଥ, ସମର୍ଥ ପୁରୁଷାର୍ଥ। କିନ୍ତୁ ପୁଣି ବି ପୁରୁଷାର୍ଥର ରେଖା ଅଛି। ଏହା କେବଳ ପବିତ୍ରତାର କଥା ଚାଲିଛି। ପବିତ୍ରତାର ବିଷୟରେ ସେମାନେ ପୂର୍ବ ପ୍ରସ୍ତୁତ ଏବଂ ଏମାନେ ପୁରୁଷାର୍ଥର ରେଖାବାଲା। ବାକି ଟୋଟାଲ ସବଜେକ୍ଟ ବା ଅନ୍ୟ ସବୁ ବିଷୟର କଥା ଅଲଗା। ଏହା କେବଳ ଗୋଟିଏ ସବଜେକ୍ଟର କଥା। ସେମାନେ ଆଠ ରତ୍ନର ମାଳା ଏବଂ ଏମାନେ 100 ମଧ୍ୟରୁ ପ୍ରଥମ ପ୍ରଥମ ନମ୍ବରବାଲା। ଥାର୍ଡ଼ କ୍ଲାସ୍ ଅର୍ଥାତ୍ ତୃତୀୟ ଶ୍ରେଣୀକୁ ତ ଭାରତ ସରକାର ମଧ୍ୟ କ୍ୟାନସଲ ବା ରଦ୍ଦ କରୁଛି। ଥାର୍ଡ଼ କ୍ଲାସ୍ ବାଲା ତ ସତ୍ୟଯୁଗର ପ୍ରଥମ ନାମୀଗ୍ରାମୀ ପ୍ରଜା ହେବେ, ଯେଉଁମାନେ ରାଜପରିବାରର ସମ୍ବନ୍ଧରେ ସବୁବେଳେ ରହିବେ। ଭିତରର ପ୍ରଜା ହେବେ, ବାହାରର ନୁହେଁ। ଭିତରବାଲା ବହୁତ ନିକଟ ସମ୍ପର୍କରେ ରହିବେ, କିନ୍ତୁ ପଦ ଅନୁସାରେ ପଛରେ ଥିବେ।
ଲକ୍ଷ୍ୟ ତ ଏୟାର କଣ୍ଡିସନର ଅଛି ନା? ଫାର୍ଷ୍ଟ କ୍ଲାସ୍ ତୁଳନାରେ ସେକେଣ୍ଡ କ୍ଲାସକୁ ତ ବୁଝିଯାଇଥିବ। ସେକେଣ୍ଡ କ୍ଲାସରୁ ଫାର୍ଷ୍ଟ ବା ପ୍ରଥମ ବା ଏୟାର କଣ୍ଡିସନକୁ ଯିବାର ବହୁତ ସହଜ ଉପାୟ ଅଛି। କେବଳ ଗୋଟିଏ ସଂକଳ୍ପର ଉପାୟ। ସେହି ଗୋଟିଏ ସଂକଳ୍ପ ହେଲା, ମୁଁ ଓରିଜିନାଲ ବା ବାସ୍ତବିକ ପବିତ୍ର ଆତ୍ମା ହିଁ ଅଟେ। ଅରିଜିନାଲ ସ୍ୱରୂପ ପବିତ୍ରତା ତ ଥିଲା ନା? ଅନାଦି ଏବଂ ଆଦି ଦୁଇଟି ଯାକ ସମୟର ଅରିଜିନାଲ ସ୍ୱରୂପ ପବିତ୍ର ଥିଲା। ଅପବିତ୍ରତା ଆର୍ଟିଫିସିଆଲ ବା କୃତ୍ରିମ ସଂସ୍କାର ଅଟେ, ରିଅଲ ବା ବାସ୍ତବିକ ନୁହେଁ। ଏହା ଶୂଦ୍ରମାନଙ୍କର ଦାନ ଅଟେ। ଶୂଦ୍ରମାନଙ୍କର ବସ୍ତୁ ବ୍ରାହ୍ମଣ କିପରି ବ୍ୟବହାର କରିପାରିବେ? କେବଳ ଏହି ଗୋଟିଏ ସଂକଳ୍ପ ରଖ, ଅନାଦି ବା ପରମଧାମର ଆଦି ବା ସ୍ୱର୍ଗର ବାସ୍ତବିକ ରୂପ ହେଲା ପବିତ୍ର ଆତ୍ମା। ଯାହାକୁ ବି ଦେଖ ତେବେ ତାଙ୍କର ମଧ୍ୟ ଅନାଦି ଏବଂ ଆଦିର ବାସ୍ତବିକ ରୂପକୁ ଦେଖ, ନିଜର ମଧ୍ୟ ଏବଂ ଅନ୍ୟମାନଙ୍କର ମଧ୍ୟ। ରିଅଲ ବା ବାସ୍ତବିକତାକୁ ରିଅଲାଇଜ୍ ବା ହୃଦୟଙ୍ଗମ କର। ଲାଲ ବା ନାଲି ଚଷମା ଲଗାଅ, ସ୍ମୃତିର ଚଷମା, ସ୍ଥୂଳ ଚଷମା ନୁହେଁ। ମୁଁ ବି ଲାଲ, ସିଏ ବି ଲାଲ, ବାବା ବି ଲାଲ, ତେବେ ନାଲି ଚଷମା ହୋଇଗଲା ନା? ତାହାହେଲେ ଯାଇ ଦିଲ୍ଲୀର ବା ଲାଲକିଲ୍ଲା ଉପରେ ପତାକା ଉଡ଼ାଇବ। ଏବେ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଛ, ସରକାରଙ୍କ ଦୃଷ୍ଟି ପର୍ଯ୍ୟନ୍ତ ଆସିଛ। ପୁଣି ଦୃଷ୍ଟି ପରେ ଦିଲ ବା ହୃଦୟକୁ ଆସିଯିବ। ସମସ୍ତଙ୍କ ହୃଦୟରୁ ବାହାରିବ, ଯଦି କେହି ଥାନ୍ତି ତେବେ ଏଇମାନେ ଅଟନ୍ତି। ବଡ଼ କାର୍ଯ୍ୟ କରୁଛନ୍ତି। ଏହା କୌଣସି ସାଧାରଣ ସଂସ୍ଥା ନୁହେଁ। ନାମୀଗ୍ରାମୀମାନଙ୍କ ତାଲିକାରେ ଅଛ। ଏବେ ତୁମର ପରିଶ୍ରମର ପ୍ରଶଂସା କରୁଛନ୍ତି। ପୁଣି ତୁମର ପରମାତ୍ମା ପ୍ରେମର ପ୍ରଶଂସା କରିବେ। ଏ କଥା ମଧ୍ୟ ଭଲ କରିଛ। ବାପଦାଦା ଖୁସି ଅଛନ୍ତି। ସଂଗଠନର ସ୍ୱରୂପକୁ ବିଶ୍ୱ ଆଗରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଚିତ୍ର ରୂପରେ ରଖିଛ। ଆମେ ସବୁ ଏକ ଅଟୁ, ଏହାର ପତାକା ଉଡ଼ାଇଛ। ଲୋକମାନେ ଭାବୁଥିଲେ ଯେ ଆମେ ଭାବିଥିଲୁ ଏହି ବ୍ରହ୍ମାକୁମାରୀ ସଂସ୍ଥା ଏବେ ଗଲା କି ଗଲା, ମୂଳରୁ ଯିବ, ଆଉ କେତେ ଦିନ ଚାଲିବ? କିନ୍ତୁ ସଂଗଠନର ନକ୍ସା ଅନେକ ପ୍ରକାରର ସାଧନ ଦ୍ୱାରା, ଯେପରିକି ରେଡ଼ିଓ, ଟିଭି, ଖବରକାଗଜ, ନେତାମାନେ, ଏ ସମସ୍ତଙ୍କର ସମ୍ପର୍କ ଦ୍ୱାରା ଏବେ ଏହି ଆବାଜ ହେଉଛି ଯେ ବ୍ରହ୍ମାକୁମାରୀମାନେ ଉନ୍ନତି ଦିଗରେ ଏବେ ଅମର ଅଟନ୍ତି। ଯିବାବାଲା ନୁହନ୍ତି, କିନ୍ତୁ ସମସ୍ତଙ୍କୁ ନେଇଗଲାବାଲା। ଯେଭଳି ଭାବରେ ସମସ୍ତେ ଶରୀର, ମନ, ଧନ ଲଗାଇଲେ, ବିଶ୍ୱର କୋଣ ଅନୁକୋଣର ବ୍ରାହ୍ମଣମାନଙ୍କର ଭାବନାର ମାଟି ପଡ଼ିବାର ଉତ୍ସବ ହୋଇଗଲା। ନିଜର ରାଜ୍ୟର ମୂଳଦୁଆକୁ ମଜବୁତ କଲ, ସେଥିପାଇଁ କିଛି ଫଳ ମିଳିଛି, କିଛି ଆଗକୁ ମିଳିବ। ସବୁ ଫଳ ଏକାଠି ମିଳେ ନାହିଁ। ଉଲୁଗୁଣା ବା ଅପବାଦ ପାଇବାରୁ ରକ୍ଷା ପାଇଗଲ। ଏବେ କେହି ଅଭିଯୋଗ ଦେବେ ନାହିଁ ଯେ ବାହାର ଷ୍ଟେଜକୁ କେଉଁଠି ଆସୁଛ। ଲାଲକିଲ୍ଲା ପର୍ଯ୍ୟନ୍ତ ପହଞ୍ଚିଗଲ ମାନେ ଅପବାଦ ସମାପ୍ତ ହେଲା। ତେବେ ନିଜର ବା ସେମାନଙ୍କର ଦୋଷ ରହିଲା, ତୁମର ଅପବାଦ ସମାପ୍ତ ହେଲା। ସେଥିପାଇଁ ସଫଳତା ମୂରତ ଅଟ ଏବଂ ସର୍ବଦା ରହିବ। ଆଗକୁ ଆହୁରି ନୂଆ ଯୋଜନା ହେବ। ଖର୍ଚ୍ଚ ବିଷୟରେ ଚିନ୍ତା କର ନାହିଁ। ଖର୍ଚ୍ଚ କ'ଣ କଲ? 10 ପଇସା ହିଁ ତ ଦେଇଛ। ବହୁତ କମ୍ ଖର୍ଚ୍ଚ। ଲୋକମାନେ ତ ମନୋରଞ୍ଜନ ପାଇଁ, ସଂଗଠିତ କାର୍ଯ୍ୟକ୍ରମମାନଙ୍କ ପାଇଁ କେତେ ଟଙ୍କା ଜମା କରୁଛନ୍ତି ଏବଂ ଖର୍ଚ୍ଚ କରୁଛନ୍ତି? ତୁମମାନଙ୍କର ତ 10 ପଇସା ବା 10 ଟଙ୍କାରେ କାମ ହୋଇଗଲା। ଏତେ ବଡ଼ ପରିବାର ଦେଖିବା ଏବଂ ମିଶିବା, ଏହା ମଧ୍ୟ ସ୍ନେହର ପ୍ରମାଣ ରୂପରେ ଦେଖିଲ। ଏକତାର ସୁଗନ୍ଧ, ଉମଙ୍ଗ ଉତ୍ସାହ ଏବଂ ଉଦ୍ଭାବନର ସୁଗନ୍ଧ ଚତୁର୍ଦ୍ଦିଗରେ ଭଲ ଭାବରେ ପହଞ୍ଚାଇଲ। ବାପଦାଦାଙ୍କର ବତନ ବା ଦେଶ ପର୍ଯ୍ୟନ୍ତ ପହଞ୍ଚିଗଲା। ଏବେ କେବଳ ଗୋଟିଏ ସୁଗନ୍ଧ ରହିଗଲା, ତାହା କ'ଣ? ଏମାନେ ଭଗବାନଙ୍କର ସନ୍ତାନ, ଏହି ସୁଗନ୍ଧ ରହିଗଲା। ମହାନ ଆତ୍ମା ଏହି ପର୍ଯ୍ୟନ୍ତ ପହଞ୍ଚିଛ। ଆତ୍ମିକ ବମ୍ ବା ବୋମା ପଡ଼ିଛି, କିନ୍ତୁ ପରମାତ୍ମା ବମ୍ ପଡ଼ିନାହିଁ। ବାବା ଆସିଛନ୍ତି, ବାବାଙ୍କର ଏମାନେ ସନ୍ତାନ ବା ସାଥୀ ଅଟନ୍ତି। ଏବେ ଏହି ଶେଷ ପତାକା ଉଡ଼ାଇବାକୁ ହେବ। ଭାଷଣ ଦ୍ୱାରା, ଝାଙ୍କିମାନଙ୍କରେ ମାଇକ୍ ଦ୍ୱାରା ତ ସନ୍ଦେଶ ଦେଉଛ, କିନ୍ତୁ ଏବେ ସମସ୍ତଙ୍କର ହୃଦୟ ପର୍ଯ୍ୟନ୍ତ ସନ୍ଦେଶ ପହଞ୍ଚାଇବ। ବୁଝିଲ ଏବେ କ'ଣ କରିବାକୁ ହେବ? ଏହି ଦିନ ମଧ୍ୟ ଆସିଯିବ। ଶୁଣାଇଥିଲି ନା, ବିଦେଶରୁ ଯଦି କୌଣସି ସେହିଭଳି ବିଶେଷ ବ୍ୟକ୍ତିଙ୍କୁ ଆଣିପାରିବ, ତେବେ ଏହିଭଳି ହଲଚଲ ମଧ୍ୟ ହୋଇଯିବ। ସମସ୍ତେ ଫାର୍ଷ୍ଟ କ୍ଲାସ୍ ପବିତ୍ରତାର ସୌନ୍ଦର୍ଯ୍ୟକୁ ଆସିଯାଆନ୍ତୁ, ସେକେଣ୍ଡ କ୍ଲାସ୍ ମଧ୍ୟ ସମାପ୍ତ ହୋଇଯାଉ। ତେବେ ଏହି ଦିନ ମଧ୍ୟ ଦୂରରେ ନାହିଁ। ସେକେଣ୍ଡ କ୍ଲାସ୍ ବାଲାଙ୍କୁ ସୁନ୍ଦର ହେବା ପାଇଁ ପରିଶ୍ରମ କରି ନିଜକୁ ସଜାଇବାକୁ କରିବାକୁ ପଡ଼ୁଛି। ଏବେ ଏହାକୁ ମଧ୍ୟ ଛାଡ଼, ସ୍ୱାଭାବିକ ସୌନ୍ଦର୍ଯ୍ୟକୁ ଆସିଯାଅ। ଯେପରି ଦେବତାମାନଙ୍କର ସଂସ୍କାରରେ ଅପବିତ୍ରତାର ଅବିଦ୍ୟା ଥାଏ, ସେହିଭଳି ବାସ୍ତବିକ ସଂସ୍କାର ତିଆରି କର, ତେବେ ବିଶ୍ୱ ଆଗରେ ପବିତ୍ରତାର ସୌନ୍ଦର୍ଯ୍ୟର ଆତ୍ମିକ ଆକର୍ଷଣ ସ୍ୱରୂପ ହୋଇଯିବ। ବୁଝିଲ? ଆଜି ବି ପ୍ରତିଯୋଗିତା ଥିଲା। ବିଦେଶୀ ଗ୍ରୁପ ତ ବହୁତଙ୍କୁ ଯିବାର ଅଛି ବା ଫେରିବେ। ଜଣେ ଯିବେ, ଅନେକଙ୍କୁ ପୁଣି ନେଇ ଆସିବେ। ଗୋଟିଏ ଗୋଟିଏ ତାରା ବା ସନ୍ତାନ ନିଜର ଦୁନିଆ ବା ରାଜଧାନୀ ତିଆରି କରିବେ। ଏହା ଚୈତନ୍ୟ ତାରାମାନଙ୍କର ଦୁନିଆ। ସେଥିପାଇଁ ବୈଜ୍ଞାନିକମାନେ ତୁମମାନଙ୍କର ସ୍ମାରକୀ ଗ୍ରହ ନକ୍ଷତ୍ରମାନଙ୍କରେ ଦୁନିଆ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ଖୋଜୁଛନ୍ତି। ଏବେ ସେମାନଙ୍କୁ ମଧ୍ୟ ନିଜର ଦୁନିଆକୁ ନେଇ ଆସ। ତେବେ ସେମାନେ ବୃଥା ପରିଶ୍ରମରୁ ରକ୍ଷା ପାଇଯିବେ। ସେମାନଙ୍କୁ ଅନୁଭବ କରାଅ ଯେ ଗ୍ରହମାନଙ୍କର ଦୁନିଆ କାହାକୁ କୁହାଯାଏ। ତେବେ ଆଜି ଭାରତର ପିଲାମାନଙ୍କ ସହିତ ବିଦେଶୀମାନଙ୍କର ମଧ୍ୟ ବିଶେଷ ଜ୍ଞାନର ପିକନିକ୍ ରୂପକ ଅତିଥି ସତ୍କାର କରାଯାଉଛି। ଯେଉଁମାନେ ବିଦାୟ ନିଅନ୍ତି ସେମାନଙ୍କୁ ପିକନିକ୍ ବା ବଣଭୋଜି ଦିଆଯାଏ ନା, ତେଣୁ ବାପଦାଦା ମଧ୍ୟ ଭୋଜି ଦେଉଛନ୍ତି। ଏହା ହେଲା ଜ୍ଞାନର ଭୋଜି। ଏହିଭଳି ପବିତ୍ରତାର ସୌନ୍ଦର୍ଯ୍ୟରେ ନମ୍ବର ୱାନ୍, ଅପବିତ୍ରତା ଉପରେ ସର୍ବଦା ବିଜୟ ପ୍ରାପ୍ତ କଲାବାଲା, ପବିତ୍ରତାକୁ ନିଜସ୍ୱ ସଂସ୍କାର କଲାବାଲା, ସର୍ବଦା ଏକା ବାବାଙ୍କଠାରୁ ସର୍ବସମ୍ବନ୍ଧର ସୁଖ ପ୍ରାପ୍ତ କଲାବାଲା, ଜଣକ ମଧ୍ୟରେ ସାରା ସଂସାରକୁ ଅନୁଭବ କଲାବାଲା, ଏହିଭଳି ସଦାକାଳର ପ୍ରେମିକାମାନଙ୍କୁ ପ୍ରେମିକ ବାବାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ମହାଯଜ୍ଞରେ ସମସ୍ତେ ବହୁତ କଠିନ ପରିଶ୍ରମ କରିଛନ୍ତି। ପରିଶ୍ରମର ଫଳ ନିଶ୍ଚିତ ମିଳିଥାଏ। ସମାଚାର ବା ସନ୍ଦେଶକୁ ପ୍ରସାରିତ କରିବାରେ ଖର୍ଚ୍ଚ ତ କରିବାକୁ ପଡ଼ିଥାଏ। ଯେକୌଣସି ନୂଆ ଉଦ୍ଭାବନ ବା ସେବାର ନୂଆ ଉପାୟ କରିବାରେ ଖର୍ଚ୍ଚ ଲାଗିଥାଏ, କିନ୍ତୁ ତାର ସଫଳତା ପରବର୍ତ୍ତୀ ସମୟରେ ଫଳପ୍ରାପ୍ତ କରାଇଥାଏ। କେଉଁଠାରେ ନାମ ବିଖ୍ୟାତ ହୋଇଥାଏ ତ କେଉଁଠି ସନ୍ଦେଶ ପ୍ରସାରିତ ହୋଇଥାଏ, କେଉଁଠାରେ ବ୍ରାହ୍ମଣ ପରିବାରରେ ବୃଦ୍ଧି ହୋଇଥାଏ। ମହାଯଜ୍ଞ ପାଇଁ ସରକାରଙ୍କ ଦ୍ୱାରା ଯାହା ବି ସହଯୋଗ ପ୍ରାପ୍ତ ହେଲା, ତାହା ମଧ୍ୟ ସବୁଦିନ ପାଇଁ ସେମାନଙ୍କ ରେକର୍ଡକୁ ତ ଆସିଗଲା ନା। ଯେମିତି ରେଳ ଭଡ଼ାରେ ରିହାତି ମିଳିଲା, ତାହା ମଧ୍ୟ ରେକର୍ଡକୁ ତ ଆସିଗଲା। ଏହିଭଳି ଗୁପ୍ତରେ ଅନେକ କାର୍ଯ୍ୟ ହେଉଛି। ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ତ ଖବର ପହଞ୍ଚିଗଲା ଯେ ଏତେ ସବୁ ସେବାକେନ୍ଦ୍ରରୁ ଏତେ ଶ୍ରଦ୍ଧାରେ ଏତେ ସଂଖ୍ୟାରେ ଆସିଛନ୍ତି। ଏହା ମଧ୍ୟ ପ୍ରତ୍ୟକ୍ଷ ଫଳ। ଯେଉଁମାନେ ଯେଉଁ ସେବା କରିଛନ୍ତି, ବାପଦାଦା ତାର ଫଳାଫଳରେ ସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ମେହନତ ପାଇଁ ଅଭିନନ୍ଦନ। ସେବାଧାରୀ ଭାଇ ଭଉଣୀମାନଙ୍କ ସହିତ ପ୍ରତ୍ୟେକ ନିଜକୁ କୋଟିକରେ କେହି, କେହିଙ୍କ ମଧ୍ୟରେ କେହି ଏହିଭଳି ଶ୍ରେଷ୍ଠ ଆତ୍ମା ଭାବୁଛନ୍ତି। ସେବାର ଲଟେରୀ ମିଳିବା ଏହା ମଧ୍ୟ ଏକ ଭାଗ୍ୟର ରେଖା। ଏହି ସେବା ସେବା ନୁହେଁ, କିନ୍ତୁ ପ୍ରତ୍ୟକ୍ଷ ମେୱା ବା କାଜୁ, ପେସ୍ତା, କିସମିସ ଇତ୍ୟାଦି ଅଟେ। ଗୋଟିଏ ହେଲା ତାଜା ଫଳ, ଆଉ ଗୋଟିଏ ହେଲା ଶୁଖିଲା ଫଳ। ତେବେ ଏହା କେଉଁ ଫଳ? ଏହା ପ୍ରତ୍ୟକ୍ଷ ଭାଗ୍ୟରୂପୀ ଫଳ ଅଟେ। ଏବେ ଏବେ କର, ଏବେ ଏବେ ଖାଅ। ଭବିଷ୍ୟତ ପାଇଁ ଜମା ତ ନିଶ୍ଚିତ ହୋଇଥାଏ, କିନ୍ତୁ ଭବିଷ୍ୟତ ପୂର୍ବରୁ ମଧ୍ୟ ପ୍ରତ୍ୟକ୍ଷ ଫଳ ରୂପରେ ମିଳିଥାଏ। ଏଠିକାର ବାୟୁମଣ୍ଡଳର ସହଯୋଗର ଛତ୍ରଛାୟା କେତେ ସହଜରେ ଶ୍ରେଷ୍ଠ କରିଦେଉଛି ଏବଂ ତା ସହିତ ପୁରୁଣା ଦୁନିଆର କୋଳାହଳ ଏବଂ ଦୃଷ୍ଟିଠାରୁ ମଧ୍ୟ ଦୂରେଇ ଯାଉଛ। ଚାକିରି ପରିବର୍ତ୍ତେ ଏହି ଯଜ୍ଞ ସେବା, ଯାହାକି ନିଜ ଘରର ସେବା ଅଟେ। ଚାକିରିର ବୋଝ ତ ଓହ୍ଲାଇ ଯାଉଛି ନା, ସେବାର ମୁକୁଟ ପିନ୍ଧି ହୋଇଯାଉଛି। ଚାକିରି ରୂପକ ବୋଝକୁ ତ ବାଧ୍ୟତାମୂଳକ ଭାବେ ଉଠାଉଛ, ଖୁସି ମନରେ ନୁହେଁ, ନିର୍ଦ୍ଦେଶ ମିଳିଛି ତେଣୁ କରୁଛ। ତେଣୁ ଏହି ସେବା ଦ୍ୱାରା କେତେ ଲାଭ ମିଳିଯାଉଛି, କେତେ ଶ୍ରେଷ୍ଠ ସଙ୍ଗ ମିଳିଯାଉଛି। ସାଗରର କୂଳ ବା ବାବାଙ୍କର ସ୍ଥାନ ଏବଂ ସର୍ବଦା ଜ୍ଞାନର ଚର୍ଚ୍ଚା। ବାବା ଏବଂ ସେବା ପରିବର୍ତ୍ତେ ଆଉ କିଛି ନାହିଁ। ଏହା ସହଯୋଗ ହେଲା ନା? ତେବେ କେତେ ବଡ଼ ଭାଗ୍ୟ। ମାତାମାନେ କ'ଣ ଭାବୁଛନ୍ତି? ପ୍ରସ୍ତୁତ ହୋଇ ରହିଥିବା ଭାଗ୍ୟ ହାତକୁ ଆସିଯାଉଛି। ଯେପରି କୃଷ୍ଣଙ୍କ ଚିତ୍ରରେ ସ୍ୱର୍ଗ ହାତରେ ରହିଛି, ସେହିଭଳି ସଙ୍ଗମ ଯୁଗରେ ଭାଗ୍ୟରୂପୀ ଗୋଲା ବା ଗୁଳା ହାତରେ ଅଛି। ଏତେ ଭାଗ୍ୟବାନ ଅଟ। ଏହି ସେବା ଏତେ ସାଧାରଣ କଥା ଲାଗୁଛି, କିନ୍ତୁ ଏହା ସାଧାରଣ ନୁହେଁ। ଏହା ଆଶ୍ଚର୍ଯ୍ୟଜନକ ଭାଗ୍ୟର ରେଖା ଅଟେ। ଯେତେ ସମୟ ଏହି ଲଟାରୀ ମିଳିଛି, ଏହି ଲଟେରୀକୁ ଅବିନାଶୀ କରିପାରିବ, ଏଭଳି ଅଭ୍ୟାସୀ ହୋଇଯାଅ, ଯାହାକି କେଉଁଠି ବି ରହି ନିଜର ସ୍ଥିତିକୁ ଏଠିକା ଭଳି କରିପାରିବ। ଏଠାରେ ସହଜ ଯୋଗୀର ଅନୁଭୂତି ହେଉଛି ନା? ତେଣୁ ଏହି ସହଜ ଯୋଗର ଅନୁଭବର ପରମ୍ପରା ଚାଲୁ କରିଦିଅ। ସଙ୍ଗମ ଯୁଗର ପରମ୍ପରା। ମଧୁବନରେ ଏହି ଅନୁଭବକୁ ଛାଡ଼ିଯିବ ନାହିଁ, କିନ୍ତୁ ସାଙ୍ଗରେ ନେଇଯିବ। ଏହିଭଳି ଅନେକ କହୁଛନ୍ତି ଯେ ମଧୁବନରୁ ତଳକୁ ଓହ୍ଲାଇବା ମାତ୍ରେ ସ୍ଥିତିର ମିଟର ମଧ୍ୟ ତଳକୁ ଖସିଗଲା। ଏଭଳି କରିବ ନାହିଁ। ଏହି ଅଭ୍ୟାସର ଲାଭ ନିଅ। ସେବା କରୁଥିଲେ ମଧ୍ୟ ସହଜଯୋଗୀ ସ୍ଥିତି ଉପରେ ଧ୍ୟାନ ଦିଅ। ଏଭଳି ନୁହେଁ ଯେ କେବଳ କର୍ମଣା ସେବାରେ ବହୁତ ବ୍ୟସ୍ତ ହୋଇଯାଅ।
କର୍ମଣା ସହିତ ମାନସିକ ସ୍ଥିତି ମଧ୍ୟ ସର୍ବଦା ଶ୍ରେଷ୍ଠ ରହୁ, ତେବେ ଯାଇ ସେବାର ଲାଭ ମିଳିବ। ଶକ୍ତିମାନେ ମଧ୍ୟ ବହୁତ ସ୍ନେହୀ ଅଟନ୍ତି, ଅକ୍ଳାନ୍ତ ପରିଶ୍ରମୀ ମଧ୍ୟ ଅଟନ୍ତି। ହାତକୁ ପୀଡ଼ା ଅନୁଭବ ହେଉନାହିଁ। ବାପଦାଦା ସ୍ନେହ ଦ୍ୱାରା ପାଦ ଏବଂ ହାତକୁ ଦବାଇ ଦେଉଛନ୍ତି, ମଞ୍ଚାଳନ କରୁଛନ୍ତି। ସ୍ନେହ ହିଁ ପାଦ ଦବାଇବା ଅଟେ। ଆଚ୍ଛା, ମଧୁବନରେ ସେବାର ବୀଜ ବା ମଞ୍ଜି ପୋତିଲ, ଅର୍ଥାତ୍ ସଦାକାଳ ପାଇଁ ଶ୍ରେଷ୍ଠ କର୍ମର ଫଳ ଜମା କର। ଆଚ୍ଛା, ବରଦାନ, ପ୍ରତ୍ୟେକ କର୍ମ କରି ପଦ୍ମଫୁଲର ଆସନ ଉପରେ ବିରାଜମାନ ହେବା ବାଲା ସହଜ ବା ନିରନ୍ତର ଯୋଗୀ ହୁଅ। ବିସ୍ତାର, ନିରନ୍ତର ଯୋଗଯୁକ୍ତ ରହିବା ପାଇଁ କମଳ ପୁଷ୍ପର ଆସନରେ ସର୍ବଦା ବିରାଜମାନ ରୁହ, କିନ୍ତୁ କମଳ ଆସନ ଉପରେ ସିଏ ସ୍ଥିତ ହୋଇପାରିବେ ଯିଏ ହାଲୁକା ହୋଇଥିବେ, କୌଣସି ପ୍ରକାରର ବୋଝ ଅର୍ଥାତ୍ ବନ୍ଧନ ନଥିବ। ମନର ସଂକଳ୍ପର ବୋଝ, ସଂସ୍କାରର ବୋଝ, ଦୁନିଆର ବିନାଶୀ ବସ୍ତୁଗୁଡ଼ିକର ଆକର୍ଷଣର ବୋଝ, ଲୌକିକ ସମ୍ବନ୍ଧୀମାନଙ୍କର ମୋହର ବୋଝ, ଯେତେବେଳେ ଏହି ସମସ୍ତ ବୋଝ ସମାପ୍ତ ହୋଇଯିବ, ସେତେବେଳେ ଯାଇ କମଳ ଆସନ ଉପରେ ବିରାଜମାନ ନିରନ୍ତର ଯୋଗୀ ହୋଇପାରିବ। ସ୍ଲୋଗାନ, ସହନଶୀଳତାର ଗୁଣକୁ ଧାରଣ କରିନିଅ, ତେବେ ଅସତ୍ୟତାର ସାହାରା ନେବାକୁ ପଡ଼ିବ ନାହିଁ। ଓମ୍ ଶାନ୍ତି। ସ୍ୱମାନ, ମୁଁ ସହଜ ବା ନିରନ୍ତର ଯୋଗୀ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଅପବିତ୍ରତା ଆର୍ଟିଫିସିଆଲ ସଂସ୍କାର ଅଟେ, ରିଅଲ ନୁହେଁ। ଏହା ଶୂଦ୍ରମାନଙ୍କର ଦାନ ଅଟେ। ଶୂଦ୍ରମାନଙ୍କର ବସ୍ତୁ ବ୍ରାହ୍ମଣ ବ୍ୟବହାର କରିପାରିବେ ନାହିଁ। ଦ୍ୱିତୀୟ ନମ୍ବର, ଯେପରି ଦେବତାମାନଙ୍କର ସଂସ୍କାରରେ ଅପବିତ୍ରତାର ଅବିଦ୍ୟା ଥାଏ, ସେହିଭଳି ବାସ୍ତବିକ ସଂସ୍କାର ତିଆରି କର, ତେବେ ବିଶ୍ୱ ଆଗରେ ପବିତ୍ରତାର ସୌନ୍ଦର୍ଯ୍ୟର ଆତ୍ମିକ ଆକର୍ଷଣ ସ୍ୱରୂପ ହୋଇଯିବ। ତୃତୀୟ ନମ୍ବର, ସଙ୍ଗମ ଯୁଗରେ ସେବାର ଲଟାରୀ ମିଳିବା, ଏହା ମଧ୍ୟ ଏକ ଭାଗ୍ୟର ରେଖା। ଏହି ସେବା ସେବା ନୁହେଁ, କିନ୍ତୁ ପ୍ରତ୍ୟକ୍ଷ ମେୱା ଅଟେ। ଓମ୍ ଶାନ୍ତି।
ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ।
ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ସଭିଏଁ ଖୋଜିବେ ନିତ୍ୟ କୁଞ୍ଜକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ଖୁସିର ସନ୍ଦେଶ ଦେବ ଆମ ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ।